ମୁଣ୍ଡାଟା କିଛି ଜାଣିପାରିଲାନି।
ଖାଲି ସେତିକି ନବେ ରୋଷେଇ ଅଲଗା ଶବ ଦେହରେ ତା ଡ୍ରେସ ପିନ୍ଧେଇ, ତା ଲକେଟ ପକେଇ, ତା ମୁହଁକୁ ପଥରରେ ଛେଚି ଛେଚି ରାମ ବୋଲି କହିଲେ ଆମେ। ଏରେ ବାପ ବେଟି ଦିଟା ତାକୁ ରାମର ଶବ ବୋଲି ଧରିଦେଲେ। ଏରେ ଏତେ ଗୁର୍ବକେ ବାପ ବେଟି ଦିଟା।
ଏ ଚାଚା ଜାନ, ଆମେ ଆମ ମକସଦରେ କାମୟାବ ହେଇଗଲେ।
ହଁ।
ରାମକୁ ରହିମ କରିବାର ଥିଲା, କରିଦେଲେ ବାସ୍।
ବାସ୍।
ଲେକିନ ଚାଚା ଜାନ, ବିର୍ଲା ବାବୁର ବୁଦ୍ଧିଟାକୁ ମାନିବାକୁ ପଡିବ।
ହଲୋ। ଏରେ ସେଇଟା ତାର ମୁଣ୍ଡ ନୁହଁ ବେ।
ଆଉ?
ଗୋଟାଏ କମ୍ପ୍ୟୁଟର। ଏଇ ଦେଖୁନୁ, ଏ ଶଳା ପୋଷ୍ଟମାଷ୍ଟରଟାର କିଛି ଦୋଷ ନାହିଁ।
कुछ नहीं।
ଏ ଶଳା ମିଛଟାରେ ଖାଲି ତାକଲିଫ ଭୋଗୁଛି।
ଆରେ ବେଇମାନ!
କିଏ?
ଆରେ ତମେ ଦିଟା ଏତେ ବଡ ବେଇମାନ, ଏତେ ବଡ ବେଇମାନ ତମେ!
ଏ ନସିବ।
क्या फैसला?
ଏ ଶଳା ମିଆଁ ଆମ କଥା ଶୁଣିଦେଲା କି?
ଶୁଣୁ, କାଣ୍ଡା କରିବ ସେ।
ସମସ୍ତଙ୍କୁ କହିଦେବି, ସମସ୍ତଙ୍କୁ କହିଦେବି ତମେ ଦିଟା ସେ ପୋଲିସ ସାଙ୍ଗରେ ମିଶି ସବୁ ଘଟଣା ଘଟେଇଛ। ଆବେ, ତମରି ପାଇଁ ମୋ ରାମ ଆଖିରେ ଆଜି ଲୁହ, ତମରି ପାଇଁ ମୋ ଝିଅ ନୀଲମ ଆଜି ଚକ୍ରବ୍ୟୁହରେ। ଏ ବେଇମାନ!
ଏ ଆବୁଜାନ!
ଏ ବେଟା, ମୋ ଚାପଟା ଆଇଲୁ, ଏ ଶଳାକୁ କିମା ବନେଇ ଦିଏ।
ଏ କିମା नहीं चाचा जान, जबे कर दे, जबे कर।
ଏ ଶଳା ମିଆଁ, ଦେହରେ ପୋଷେ ରକ୍ତ ନାହିଁ, ଆମକୁ ମାରିବୁ? ଆ ଶଳା ତଣ୍ଟିଟାକୁ ଚିପି ଦେଲେ କାମ ସରିଯିବ।
खत्म कर चाचा जान, खत्म कर, खत्म कर चाचा जान, खत्म कर।
ବାବା,
जान, खत्म कर।
ତମେ ମୋ ବାବାକୁ
ତୋ ବାବାର ତଣ୍ଟିଟାକୁ ଚିପୁଛୁ।
मुर्गी को जबे कर इसलिए के साथ।
ଏ ନସିବ, ବାବା ଦେହରେ ହାତ ଲଗାନା। ଏ, ମୁଁ ତମକୁ ହାତ ଯୋଡୁଛି। ଏ ନସିବ। ଏ, ମତେ ମାରିଲେ ମୁଁ ସହିବି, ହେଲେ ମୋ ବାବା ଉପରକୁ ହାତ ଉଠେଇଲେ ରାଗିଯିବି, ଜାଣିଥା। ଶାନ୍ତ କାନ୍ତ ସରଳ ରାମ ହେଇଯିବି, କ୍ରୋଧିତ ରାମ। ମୁଁ ରାଗିଗଲେ ଖାଲି ଧ୍ୱଂସ। ଛାଡ଼ିବିନି ମୁଁ ତମକୁ।
ଏ ବାବା!
ଛାଡ଼ିବିନି ମୁଁ।
ଆରେ ସେମାନେ ପରା ଶରଣ ପଶିଲେଣି। ହିନ୍ଦୁ ଶାସ୍ତ୍ର କହେ ଶରଣ ପଶିଥିବା ଲୋକକୁ ଦଣ୍ଡ ନୁହଁରେ ଶରଣ ଦେବା ଉଚିତ। ଆରେ ଛାଡ଼ିଦେ ତାକୁ, ଛାଡ଼ିଦେ, ତତେ ମୋ ରାଣ।
ଛାଡ଼ିବିନି ମୁଁ।
ଆମ ନୀଲମ ଆସିଲା କି?
ନୀଲମ ରାମ ଅଜ୍ଞାନରେ ଘର ଛାଡ଼ି ଚାଲି ଆସିଛି। ତାକୁ ଆମେ ଯୋଉଠି ଖୋଜୁଛୁ ପାଉନୁ।
ବାବା, ବାବା, ଏମାନେ ଆମ ନୀଲକୁ
ନାଇଁ ନାଇଁ, ପୋଷ୍ଟମାଷ୍ଟର ଦୋଷ ଦେଇ କିଛି ଲାଭ ନାହିଁ। ଏସବୁ କାମ ହଉଛି ଇନ୍ସପେକ୍ଟର ପିଲାର।
ହଁ, ସେଇ ଇନ୍ସପେକ୍ଟର ପିଲା ପଠାଣ କୁହ, ତମ ଦେହ ଯୋଉ କହୁଛି, ସତ କଥା କହୁଛି। ସେ ରାସ୍ତା କରୁ ନୀଲମକୁ ଉଠେଇଲା ମୁଁ ଦେଖିଛି।
ହେଲେ ସେ କୋଉଠି ଅଛନ୍ତି?
ହଁ, ସେ ଯୋଉଠି।
ଇନ୍ସପେକ୍ଟର ବିଲା ତୋ ପାଇଁ ଭାରି କଷ୍ଟ ପାଇଲା। ଆଉ ଡେରି କରନା, ଆଜିଠୁ ତୁ ହେଇଯା ମୋ ଘରବାଲି, ମୁଁ ହେଇଯିବି ତୋ ଘରବାଲା।
ଏମିତି ସ୍ୱପ୍ନରେ ରାବଣ ଦେଖିଲା, ହେଲେ କଣ ହେଲା? ଶେଷରେ ରାମ ବାଣରେ ମଲା।
ହେଲେ ଏ ରାବଣକୁ ମାରିବା ପାଇଁ ଏପର୍ଯ୍ୟନ୍ତ ରାମ ଜନ୍ମ ହେଇନି।
ରାମ ଜନ୍ମ ହୋଇସାରିଛି। ରାମ ଭାଇ ଆସିବ, ଖାଲି ଆସିବନି, ପ୍ରଳୟ ନେଇକି ଆସିବ, ତୋତେ ମାରିବ।
ମତେ ମାରିବ?
ହଁ।
ଏ ରେଲା, ଏ ରେଲା, ଆଉ ଡେରି କରନା, ମୋ ଦିଲଟା ହେଲାନି ଗରମ ଗରମ, ଖୋଲି ଦେ ତୋ ପ୍ରେମର ତାଲା।
ରାମ ଭାଇ।
ଆ ତୋ ପାଖକୁ ଆସିଲେ ହେଲା।
ଏ ପିଲା, ଜବାବ ଦେବାକୁ ଆସ ରାମ ଭାଇ।
ରାମ ଭାଇ। ରାମ କୁଆଡେ?
ରାମ ନୁହେଁ, ରାମ ନୁହେଁ ମୁଁ।
ଆଉ?
ପ୍ରଚଣ୍ଡ ରାମ। ଆମ ଭାଇ ଭଉଣୀ ଦି ଜଣ ତୁ ବହୁତ କନ୍ଦେଇଛୁ।
ଭାଇକୁ ମାର ଶୀଘ୍ର।
ଛାଡ଼ିବିନି ମୁଁ ତୋତେ।
ତତେ।
ଛାଡ଼ିବିନି ମୁଁ ତୋତେ।
ହଉ ଆସ। ତତେ ଗୋଟେ କଥା ବାରମ୍ବାର କହିଲି, ଯେତେ ସବୁ ଘଟଣା ପାଇଁ ଦାୟୀ ହଉଛି ପୋଷ୍ଟମାଷ୍ଟର।
ପୋଷ୍ଟ ମାଷ୍ଟର କହିଲେ ତୁ ଖସି ପାରିବୁନି। ତୋ ବିଷୟରେ ରାମ ଭାଇ ସବୁ ଖବର ଜାଣି ସାରିଛନ୍ତି।
ଆଉ ସତଟା ଜଣା ପଡି ସାରିଲାଣି ଯେତେବେଳେ, ମୁଁ ତୋତେ ଛାଡ଼ିବିନି।
ଆସୁନୁ।
ମାରିଦେବି ତୋତେ ମୁଁ।
କିଏ ମାରିବ? ଏଇ, କିଏ ମାରିବ? ଆସ ଆସ ବେ, ଦି ଜଣ ଭିତରୁ କିଏ ମାରିବ ଆସ।
ନୀଲୁ ପାଖେ ଯା।
ଏ ଏ, ଆଉ ଗୋଟେ ନେବୁ, ଆଉ ଗୋଟେ ନେବୁ, ଆଉ ଗୋଟେ ନେବୁ।
ନୀଲୁ।
ଶିଲା ଶିଲା ଗଲା ଗଲା ତ ଭାଇ ମଲା।
ମାରିବି ତୋତେ, ମାରିବି ମୋ ଭାଇକୁ ମାରି ଛାଡ଼ିବି। ମରିବୁ ତୁ।
ଶୁଣ ଶୁଣ ଶୁଣ।
ନୀରବ ଚାଲାକ କରୁଛି।
ନାଇଁ ନାଇଁ, ଶୁଣ, ମୋ ଥାନାରେ ବହୁତ କାଗଜପତ୍ର କାମ ଅଛି, ମତେ ବାହାରେ।
ଏଟା ବୋକାମି। କିଛି ହଉନି ଭାଇ।
ମୁଁ ଇନ୍ସପେକ୍ଟର ଭିଲ୍ଲା, ମୋ ହଟ୍ ହଟ୍ ହଟ୍।
ମେଡିକାଲ, ମେଡିକାଲ।
ମେଡିକାଲ ହବା ଦରକାର ନାହିଁ, ମେଡିକାଲ ହବା ଦରକାର ନାହିଁ। ପୋଷ୍ଟମାଷ୍ଟର ବାବୁ, ତ ମୁଁ ଭୁଲ ବୁଝିଥିଲି, ତ ମତେ କ୍ଷମା କରିଦେବ ପୋଷ୍ଟମାଷ୍ଟର ବାବୁ।
ନାଇଁ, ତମର କିଛି ଭୁଲ ନାହିଁ ରାମ, ସବୁ ଭୁଲ ସମୟର।
ନୀଲୁ, ମୋ ଜୀବନ ଜୀବନ ମିଳି ଆସିଲାଣି। ମରିବା ପୂର୍ବରୁ ମୁଁ ତମ ସମସ୍ତଙ୍କୁ ମୋର ସେଇ ଗୀତ ଟିକେ ଶୁଣିବା ପାଇଁ ଚାହୁଁଛି। ଆରେ କୁହ ସମସ୍ତେ, ଆରେ କୁହ, ଜଗନ୍ନାଥ।